जिला हाटडीह ब्लॉक समना पंचायत गढ़ी गांव माँ धन लक्ष्मी स्वयं सहायता समूह की ओर से जरूरतमंदों को पका हुआ खाना वितरण किया गया। केंदुझर से नीलोमणि बारिक की रिपोर्ट, P24 news express.
ଆପଣ ପରିଚୟ ଦିଅନ୍ତୁ।
ମୁଁ ସରପଞ୍ଚ, ସମଣା ଗ୍ରାମ ପଞ୍ଚାୟତ, ହାଟଡିହି ବ୍ଲକ। ଆଜି ଗିରିଙ୍ଗା ଗ୍ରାମରେ ମା ଧନଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ଅନୁରୂପ ପ୍ରୟାସ ଜାରି ରଖିଛନ୍ତି ଯେ ଏଠି ବହୁତ SC ST ଲୋକ ଅଛନ୍ତି, ଖାଇବାକୁ ଦିନେ ସକାଳ ଓଳି ଖାଇଲେ ରାତି ଖାଇବାକୁ ପାଆନ୍ତିନି। ତେଣୁ ଏଇ ଯେଉଁ ଗୋଷ୍ଠୀଟି, ଏମାନେ ମଧ୍ୟ ଗରିବ ଶ୍ରେଣୀର, କିନ୍ତୁ ସେମାନେ ଗୋଟେ ପ୍ରୟାସ କରିଛନ୍ତି, ଯାହା ହଉ ସେତିକିରୁ କିଛି ସେମାନେ ବଞ୍ଚେଇକିରି ତାଙ୍କ ସୋସାଇଟି ତରଫରୁ ସେମାନେ କିଛି ଗରିବ ଲୋକଙ୍କୁ ଖାଇବାକୁ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆଜି ପ୍ରଥମ ଦିନରେ ସେ ମୋତେ ହେଉଛି ଡାକିଥିଲେ ଯେ ସରପଞ୍ଚକୁ ଡାକିଥିଲେ ଏବଂ ଏଠି ଆସି ମୁଁ ଯାହା ଦେଖିଲି, ସେମାନଙ୍କର ଉଦ୍ୟୋଗ, ମୋତେ ଉଦ୍ୟୋଗ ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ଏବଂ ପାଖରେ ଆପଣ ଦେଖିପାରୁଥିବେ, ଏଠି ସବୁ ଭାତ, ଡାଲମା, ଖଟା ଇତ୍ୟାଦି ସବୁ ପ୍ରକାର ବ୍ୟବସ୍ଥା ସେମାନେ କରିଛନ୍ତି। ଆଉ ସବୁ ମୁଁ ସେମାନଙ୍କୁ ପ୍ରଥମ କଥା କହିଛି ଯେ ଗୋଟେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ। ଯାହା ହଉ ସେମାନେ ଏଇ ଆଗକୁ ଟିକେ ଯେ ଦେଖିପାରିବେ, ଏଇଠି ଭିଜୁଆଲ ହେଇଛି, ସବୁ ଚକ୍ ଖଡ଼ିରେ 1 ମିଟର ଡିଷ୍ଟାନ୍ସରେ ସବୁ ସାମାଜିକ ଦୂରତ୍ୱ ରଖିକିରି ସେମାନେ ହେଉଛି ଡାକିଛନ୍ତି ଏବଂ ଲୋକମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି। ଯାହା ମୁଁ ସେମାନେ ଖୁବ୍ ଅତ୍ୟନ୍ତ ଗରିବ ଶ୍ରେଣୀର ହେଲେ ମଧ୍ୟ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆଚ୍ଛା, ଆପଣଙ୍କ ପରିଚୟ?
ପରିଚୟ ସୀମା ଜେନା।
ମାନେ ତମର କୋଉ ପଞ୍ଚାୟତ?
ଆମର ସମଣା ପଞ୍ଚାୟତ ଆଉ ଘର ଗିରିଗାଁ। ଆମେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲିଛୁ।
ତମ ସ୍ୱୟଂ ଗୋଷ୍ଠୀର ନାଁ କ'ଣ?
ଧନଲକ୍ଷ୍ମୀ, ମା ଧନଲକ୍ଷ୍ମୀ। ଆଉ ଆମେ ଚାହୁଁଥିଲୁ ଏଇ କରୋନା ରୋଗ ପାଇଁ କିଛି ଗୋଟେ, ଆମ ଗାଁ ବସ୍ତିରେ ବହୁତ ଗରିବ ଅଛନ୍ତି, ତେଣୁକରି ଆମେ ଚାହୁଁଥିଲୁ ତାଙ୍କୁ କିଛି ଖାଇବାକୁ ଦେଇପାରିବୁ ବୋଲି। ଆଉ ତେଣୁକରି ଆମେ 3 ଦିନ ଉଦ୍ଘାଟନ କରୁଛୁ ଦେବା ପାଇଁ। ତେଣୁକରି ଆମେ ବି ପ୍ରଥମ ଦିନ, ଆଉ ତେଣୁକରି ଆମେ ବି ସରପଞ୍ଚଙ୍କୁ ମଧ୍ୟ ଡକେଇଛୁ ଆମ ପଞ୍ଚାୟତ ତରଫରୁ। ସେମାନେ ଆମ ସହିତ ସାମିଲ ବି ହେଇଛନ୍ତି।